ହେଇଥାଇପାରେ ମୋର ବି ନମ୍ବର ଆସିବ ଫ୍ୟୁଚରରେ କେବେ, ଯେବେ ଆସିବ ଆସିବ, କିନ୍ତୁ ଯେବେ ବି ଆସିବ ମୁଁ ଶ୍ରୀ ବିକ୍ରମ ପଣ୍ଡାଙ୍କ ଭଳିଆ ଜେଲ ଯିବାକୁ ଚାହିଁବି। ଯୋଉ ଦୁଇ ପନ୍ତି ଆମର ଗ୍ରେଟ୍ ଫ୍ରିଡମ ଫାଇଟର, ସେ ଯୋଉ କହିଥିଲେ, "सरफरोशी की तमन्ना अब मेरे दिल में है, सरफरोशी की तमन्ना अब मेरे दिल में है।" ଯୋଉ ଦୁଃଖଦାୟକ ଘଟଣା ଯେ ଆଜି ଆମ ଦଳର ଜଣେ ସେନାପତି ଶ୍ରୀ ବିକ୍ରମ ପଣ୍ଡାଙ୍କୁ ଯେଉଁଭଳି ସମ୍ବିଧାନର ହତ୍ୟା କରି, ଯେଉଁ ପ୍ରକାର ନ୍ୟାୟ ପ୍ରକ୍ରିୟାକୁ ଚୋରି କରି ତାଙ୍କୁ ନେଇ ଜେଲରେ ପୂରେଇଛନ୍ତି, ଆଉ ଯୋଉ ପ୍ରକାର ସବୁ ନିୟମ ଭାଙ୍ଗିଛନ୍ତି, ପୋଲିସ ପ୍ୟାନେଲ ବୁକରେ ଯାହା ବି ଥିବ ସବୁ ପ୍ରକାର ନିୟମ ଭାଙ୍ଗିଛନ୍ତି, ଟାର୍ଗେଟେଡ ଯେ କ୍ରାଇମ ଆଜି ଗଞ୍ଜାମ ଜାଗାରେ ଆଉ କୋଉ ଡିଷ୍ଟ୍ରିକ୍ଟରେ ହେଇଥିଲେ ବି ସେ କ୍ରାଇମକୁ ଯୋଡ଼ିକି ସେ ଡିଷ୍ଟ୍ରିକ୍ଟର ସଭାପତି, ବିଜେଡି ସଭାପତିଙ୍କୁ ନେଇକି ଜେଲରେ ପୁରେଇଥାନ୍ତେ। ବିଭିନ୍ନ ଆଙ୍ଗେଲରୁ ବିଭିନ୍ନ ତଥ୍ୟ, ତାଙ୍କ ବିଜେପି ଦଳର ଜଣେ ମାନେ ଗୋଟେ ବରିଷ୍ଠ ନେତା ସେ ନିଜେ ଲେଖିକି ଦେଇଛନ୍ତି ଯେ କୋଉ ମନ୍ତ୍ରୀ, କୋଉ ଏମଏଲଏ କିଏ ଏଥିରେ ଅଛନ୍ତି ବୋଲି। ପେଟିସନ ଉପରେ ପେଟିସନ ଦେଇଛନ୍ତି, ତାଙ୍କର ସେଣ୍ଟ୍ରାଲ ମିନିଷ୍ଟର, ସେଣ୍ଟ୍ରାଲ ବିଜେପିକୁ ବି ପେଟିସନ ପଠେଇଛନ୍ତି। ତା ଉପରେ ତଦନ୍ତ ହବ ନାହିଁ। କେମିତି ବିଜେଡିର ବ୍ୟକ୍ତିମାନଙ୍କୁ ଲିଙ୍କଅପ୍ କରେଇବା, ଗୋଟେ ଉଦ୍ୟମାନ ଯୁବକ ତ ମୁଁ କହିବିନି, ଉଦ୍ୟମାନ ଲିଡର ବିଜେଡିର, ତାଙ୍କର ସଂସ୍ପର୍ଶରେ କର୍ପୋରେଟର ଆସିବେ, ଯୋଉମାନେ ରାଜନୀତିରେ ଅଛନ୍ତି ଆସିବେ, ବିରୋଧୀ ଦଳରେ ଯୋଉମାନେ ରାଜନେତା ବି ଅଛନ୍ତି ଆସିବେ। ସେଇଆକୁ ଲିଙ୍କଅପ୍ କରିକି ତାଙ୍କୁ ଯୋଉ ଜବରଦସ୍ତି ନେଇକି ଗୋଟେ ସେନାପତିଙ୍କୁ ନେଇକି ପୁରେଇଛନ୍ତି ଜେଲରେ, ଏଇଆ ହଉଛି ତାଙ୍କର ଫିଲ୍ଡ ଲେଭେଲରେ ବିଜେପିର ଡର। ଯେତେବେଳେ ସଂଘର୍ଷ କରିବାକୁ ଆସିଲା ସମୟ, ଯୁଦ୍ଧ କରିବାକୁ ସମୟ ଆସିଲା, ସେମାନେ ଗଣତନ୍ତ୍ରର ହତ୍ୟା କରି, ସମ୍ବିଧାନର ହତ୍ୟା କରି ବିରୋଧୀ ଦଳ ବ୍ୟକ୍ତିମାନଙ୍କୁ ଜେଲରେ ରଖିଲେ। ଏମାନେ ଆଉ ସେଠି ପ୍ରଚାର କରିବାକୁ ଯାଇପାରିବେନି, ଏମାନଙ୍କର ଟ୍ୟାଲେଣ୍ଟେଡ ବ୍ୟକ୍ତିମାନେ ଆଉ ସେଠି ପହଞ୍ଚି ପାରିବେନି, ତାଙ୍କର ଯୋଉ ସ୍କିଲ୍ ଅଛି ଇଲେକ୍ସନ ମ୍ୟାନେଜମେଣ୍ଟର ସେଇଟା ଆଉ କାମରେ ଆସିପାରିବନି। ଆଉ ବିଜେଡିର ବିଭିନ୍ନ ନେତା ନୂଆପଡ଼ା ଛାଡ଼ି ପୁଣି ଆସିବେ ବ୍ରହ୍ମପୁରରେ ଆମ ସେନାପତିକୁ ବଞ୍ଚେଇବା ପାଇଁ। ଏଇଟା ହଉଛି ତାଙ୍କର ପଲିସି। ଆପଣ ଏବେ ବ୍ରହ୍ମପୁରରେ କୋଉ ବି ରାସ୍ତାରେ ଯାଆନ୍ତୁ, ସମସ୍ତଙ୍କର କ୍ୱେଶ୍ଚିନ୍ ମାର୍କ। ସେମାନେ ଜାଣିଛନ୍ତି ଏ ଟାଇମିଂ କ'ଣ। ନୂଆପଡ଼ା ବାଇ ଇଲେକ୍ସନ ନଥାନ୍ତା, ଆଜି ଶ୍ରୀ ବିକ୍ରମ ପଣ୍ଡା ଜେଲରେ ନଥାନ୍ତେ। ଏଇ ନୂଆପଡ଼ାକୁ ଦେଖିକି ତାଙ୍କ ଡର, ତାଙ୍କ ଭୟ, ନବୀନ ପଟ୍ଟନାୟକଙ୍କର ଭଲ ପାଇବା ଆଉ ତାଙ୍କ ଉପରେ ଯୋଉ ବିଶ୍ୱାସ ଅଛି ଓଡ଼ିଶାବାସୀଙ୍କର, ନୂଆପଡ଼ାବାସୀଙ୍କର, ତାକୁ ଡରରେ ଏଇଭଳି ଛବି ନବୀନ ପଟ୍ଟନାୟକଙ୍କର ଖରାପ କରିବାକୁ, ବିଜେଡିର ଖରାପ କରିବାକୁ। ମୋର ପୁରା ବିଶ୍ୱାସ, ପୂର୍ଣ୍ଣ ବିଶ୍ୱାସ ଯେ ଶ୍ରୀ ନବୀନ ପଟ୍ଟନାୟକ ହିଁ ବିଜୟ ହେଇକି ବାହାରିବେ। ଦେଖନ୍ତୁ, ଆମର ପ୍ରାୟ ସମସ୍ତ ନେତା ଓ ନେତ୍ରୀମାନେ ସମସ୍ତେ ନୂଆପଡ଼ାରେ ଅଛନ୍ତି, କିନ୍ତୁ ଯୋଉ ଦୁଃଖଦାୟକ ଘଟଣା ଯେ ଆଜି ଆମ ଦଳର ଜଣେ ସେନାପତି ଶ୍ରୀ ବିକ୍ରମ ପଣ୍ଡାଙ୍କୁ ଯେଉଁଭଳି ସମ୍ବିଧାନର ହତ୍ୟା କରି, ଯେଉଁ ପ୍ରକାର ନ୍ୟାୟ ପ୍ରକ୍ରିୟାକୁ ଚୋରି କରି ତାଙ୍କୁ ନେଇ ଜେଲରେ ପୁରେଇଛନ୍ତି, ଆଉ ଯୋଉ ପ୍ରକାର ସବୁ ନିୟମ ଭାଙ୍ଗିଛନ୍ତି, ପୋଲିସ ପ୍ୟାନେଲ ବୁକରେ ଯାହା ବି ଥିବ ସବୁ ପ୍ରକାର ନିୟମ ଭାଙ୍ଗିଛନ୍ତି, ଟାର୍ଗେଟେଡ ଯେ କ୍ରାଇମ ଆଜି ଗଞ୍ଜାମ ଜାଗାରେ ଆଉ କୋଉ ଡିଷ୍ଟ୍ରିକ୍ଟରେ ହେଇଥିଲେ ବି ସେ କ୍ରାଇମକୁ ଯୋଡ଼ିକି ସେ ଡିଷ୍ଟ୍ରିକ୍ଟର ସଭାପତି, ବିଜେଡି ସଭାପତିଙ୍କୁ ନେଇକି ଜେଲରେ ପୁରେଇଥାନ୍ତେ। ଏଇଟା ଭାଗ୍ୟ, ଗୋଟେ ଦୁର୍ଘଟଣାଟି ହେଇଛି, ଜଣଙ୍କର ହତ୍ୟା ହେଇଛି ସେଠି। ବିଭିନ୍ନ ଆଙ୍ଗେଲରୁ ବିଭିନ୍ନ ତଥ୍ୟ, ତାଙ୍କ ବିଜେପି ଦଳର ଜଣେ ମାନେ ଗୋଟେ ବରିଷ୍ଠ ନେତା ସେ ନିଜେ ଲେଖିକି ଦେଇଛନ୍ତି ଯେ କୋଉ ମନ୍ତ୍ରୀ, କୋଉ ଏମଏଲଏ କିଏ ଏଥିରେ ଅଛନ୍ତି ବୋଲି। ପେଟିସନ ଉପରେ ପେଟିସନ ଦେଇଛନ୍ତି, ତାଙ୍କର ସେଣ୍ଟ୍ରାଲ ମିନିଷ୍ଟର, ସେଣ୍ଟ୍ରାଲ ବିଜେପିକୁ ବି ପେଟିସନ ପଠେଇଛନ୍ତି। ତା ଉପରେ ତଦନ୍ତ ହବ ନାହିଁ। କେମିତି ବିଜେଡିର ବ୍ୟକ୍ତିମାନଙ୍କୁ ଲିଙ୍କଅପ୍ କରେଇବା, ଗୋଟେ ପୂର୍ବତନ ଏମଏଲଏ, ଗୋଟେ ଉଦ୍ୟମାନ ଯୁବକ ତ ମୁଁ କହିବିନି, ଉଦ୍ୟମାନ ଲିଡର ବିଜେଡିର, ତାଙ୍କର ସଂସ୍ପର୍ଶରେ କର୍ପୋରେଟର ଆସିବେ, ଯୋଉମାନେ ରାଜନୀତିରେ ଅଛନ୍ତି ଆସିବେ, ବିରୋଧୀ ଦଳରେ ଯୋଉମାନେ ରାଜନେତା ବି ଅଛନ୍ତି ଆସିବେ।
ସେଇଆକୁ ଲିଙ୍କଅପ୍ କରିକି ତାଙ୍କୁ ଯୋଉ ଜବରଦସ୍ତି ନେଇକି ଗୋଟେ ସେନାପତିଙ୍କୁ ନେଇକି ପୁରେଇଛନ୍ତି ଜେଲରେ, ଏଇଆ ହଉଛି ତାଙ୍କର ଫିଲ୍ଡ ଲେଭେଲରେ ବିଜେପିର ଡର ଯେ କ୍ୟାଣ୍ଡିଡେଟ୍ ଚୋରି କଲା ପରେ ବି, ଭୋଟ ଚୋରି କଲା ପରେ ବି, ଚାକିରି ଚୋରି କଲା ପରେ ବି ସେମାନେ ଏପର୍ଯ୍ୟନ୍ତ ତାଙ୍କୁ ଲାଗୁନି ଯେ ସେ ସମ୍ମାନୀୟ ଭୋଟ ପାଇବେ। ତା ପର କୋଉ ସ୍ତରକୁ ଯିବା ନା, ଯେମିତି ଲୋକଙ୍କର ହତ୍ୟାରେ ବିଭିନ୍ନ ବିରୋଧୀ ଦଳଙ୍କର ପ୍ରମୁଖ ନେତାମାନଙ୍କୁ କେମିତି ନେଇକି ଜେଲରେ ପୁରେଇବା, ଏଇଟା କାହାର ମାନେ ବ୍ଲଡରେ ଅଛି କହିଲେ, ରକ୍ତରେ? ଆରଏସଏସ୍। ଅଂଗ୍ରେଜ ମାନେ କଣ କରୁଥିଲେ? ସ୍ୱାଧୀନତା ସଂଗ୍ରାମୀ ମାନଙ୍କୁ ନେଇକି ଫଲ୍ସ ଆକ୍ୟୁଜେସନ, ଫଲ୍ସ କେସ୍ ଗୁଡାକରେ ନେଇକି ବିଭିନ୍ନ ଜେଲରେ ପୁରଉଥିଲେ। ଆଉ ସେ ଅଂଗ୍ରେଜ ମାନଙ୍କର ମୁଖବୀର କିଏ ଥିଲେ? ତାଙ୍କର ସ୍ପାଇ କିଏ ଥିଲେ? ତାଙ୍କୁ ସପୋର୍ଟ କିଏ କରୁଥିଲେ? ଆରଏସଏସ୍। ଆରଏସଏସ୍ ଭଳି ସଂଗଠନ। ଆରଏସଏସ୍ କିଏ? ବିଜେପି। ତ ତାଙ୍କ ବ୍ଲଡ ଲାଇନରେ ଅଛି। ଯେତେବେଳେ ସଂଘର୍ଷ କରିବାକୁ ଆସିଲା ସମୟ, ଯୁଦ୍ଧ କରିବାକୁ ସମୟ ଆସିଲା, ସେମାନେ ଗଣତନ୍ତ୍ରର ହତ୍ୟା କରି, ସମ୍ବିଧାନର ହତ୍ୟା କରି ବିରୋଧୀ ଦଳ ବ୍ୟକ୍ତିମାନଙ୍କୁ ଜେଲରେ ରଖିଲେ। ଏମାନେ ଆଉ ସେଠି ପ୍ରଚାର କରିବାକୁ ଯାଇପାରିବେନି, ଏମାନଙ୍କର ଟ୍ୟାଲେଣ୍ଟେଡ ବ୍ୟକ୍ତିମାନେ ଆଉ ସେଠି ପହଞ୍ଚି ପାରିବେନି, ତାଙ୍କର ଯୋଉ ସ୍କିଲ୍ ଅଛି ଇଲେକ୍ସନ ମ୍ୟାନେଜମେଣ୍ଟର ସେଇଟା ଆଉ କାମରେ ଆସିପାରିବନି। ଆଉ ବିଜେଡିର ବିଭିନ୍ନ ନେତା ନୂଆପଡ଼ା ଛାଡ଼ି ପୁଣି ଆସିବେ ବ୍ରହ୍ମପୁରରେ ଆମ ସେନାପତିକୁ ବଞ୍ଚେଇବା ପାଇଁ। ଏଇଟା ହଉଛି ତାଙ୍କର ପଲିସି। କେତେ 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 ତୁଚ୍ଛ ମାନବିକତା ଦେଖିପାରୁଥିବେ, କେମିତି କୋଉ ଆଙ୍ଗେଲରୁ କେତେ ଶସ୍ତା କାମ କରିହବ। କାଲି ବହୁତ ଦୁଃଖ ଲାଗିଛି, କିନ୍ତୁ କାଲି ଯୋଉ ଆମେ ଏକାଠି ହେଇଥିଲୁ ବ୍ରହ୍ମପୁରରେ, ସବୁଆଡୁ ନେତା ଆସିଥିଲେ, ସମସ୍ତ ପବ୍ଲିକ ରାସ୍ତାରେ ଚାଲୁଥିବା ବ୍ୟକ୍ତି ବି ସେୟା କହୁଛନ୍ତି, ଏଇଟା ନୂଆପଡ଼ା ବାଇ ଇଲେକ୍ସନ ପାଇଁକି ଏ ସ୍କାମ କରାଯାଇଛି, ଏ ଚୋରି, ଏ ଯୋଉ ଠକାମି କରାଯାଇଛି, ଗୋଟେ ଆଇପିଏସ୍ ଅଫିସରକୁ ପ୍ରେସର କରିକି ଏଇଭଳି କାମ କରାଯାଇଛି। ଆପଣ ଏବେ ବ୍ରହ୍ମପୁରରେ କୋଉ ବି ରାସ୍ତାରେ ଯାଆନ୍ତୁ, ସମସ୍ତଙ୍କର କ୍ୱେଶ୍ଚିନ୍ ମାର୍କ। ସେମାନେ ଜାଣିଛନ୍ତି ଏ ଟାଇମିଂ କଣ। ନୂଆପଡ଼ା ବାଇ ଇଲେକ୍ସନ ନଥାନ୍ତା, ଆଜି ଶ୍ରୀ ବିକ୍ରମ ପଣ୍ଡା ଜେଲରେ ନଥାନ୍ତେ। ଏଇ ନୂଆପଡ଼ାକୁ ଦେଖିକି ତାଙ୍କ ଡର, ତାଙ୍କ ଭୟ, ନବୀନ ପଟ୍ଟନାୟକଙ୍କର ଭଲ ପାଇବା ଆଉ ତାଙ୍କ ଉପରେ ଯୋଉ ବିଶ୍ୱାସ ଅଛି ଓଡ଼ିଶାବାସୀଙ୍କର, ନୂଆପଡ଼ାବାସୀଙ୍କର, ତାକୁ ଡରରେ ଏଇଭଳି ଛବି ନବୀନ ପଟ୍ଟନାୟକଙ୍କର ଖରାପ କରିବାକୁ, ବିଜେଡିର ଖରାପ କରିବାକୁ। କିନ୍ତୁ ଯେତେବେଳେ ଶ୍ରୀ ବିକ୍ରମ ପଣ୍ଡା ସେଇ ଯୋଉ ଭ୍ୟାନରୁ ଓହ୍ଲେଇଲେ, ଗୋଟେ ଉଦ୍ୟମାନ ବ୍ୟକ୍ତି ଯୋଉମାନେ ଯିଏ ନିର୍ଦ୍ଦୋଷ ଥିବ ସେ ଆଖିକୁ ଆଖି ମିଶେଇ ପାରିବ। ତାଙ୍କ ବଡି ଲାଙ୍ଗୁଏଜ ଦେଖନ୍ତୁ। ଆଗକୁ ମୁଁ ଜାଣିନି, ମୋର ବି ନମ୍ବର ଆସିପାରେ ଗୋଟେ ପଲିଟିକାଲ ପ୍ରିଜନର ହିସାବରେ, ମତେ ବି କୋଉଦିନ ଜେଲ ଯିବାକୁ ପଡିପାରେ ଏମିତି ଫଲ୍ସ କେସରେ, କାହିଁକିନା ଆମେ ସମ୍ବିଧାନକୁ ନେଇକି ଲଢେଇ କରୁଛୁ, ଆମେ ବିଜେପି ଆରଏସଏସ୍ ଭଳିଆ ଫାସିଷ୍ଟ ଗଭର୍ଣ୍ଣମେଣ୍ଟ ବିରୋଧରେ ଅଛୁ। ତ ହେଇଥାଇପାରେ ମୋର ବି ନମ୍ବର ଆସିବ ଫ୍ୟୁଚରରେ କେବେ, ଯେବେ ଆସିବ ଆସିବ, କିନ୍ତୁ ଯେବେ ବି ଆସିବ ମୁଁ ଶ୍ରୀ ବିକ୍ରମ ପଣ୍ଡାଙ୍କ ଭଳିଆ ଜେଲ ଯିବାକୁ ଚାହିଁବି। ସେ ଯୋଉ ବଡି ଲାଙ୍ଗୁଏଜ, ଯୋଉ ଶକ୍ତିରେ ତାଙ୍କ ଭିତରୁ ଯୋଉ ଶକ୍ତି ବାହାରୁଥିଲା, ସେ ଯୋଉ ବଡି ମାନେ ସେ ଯୋଉ କନଫିଡେନ୍ସ ଆଉ ସେ ଯୋଉ ଚ୍ୟାଲେଞ୍ଜ, ମତେ ମନେ ପଡିଯାଉଛି ଯେ ଆମର ଯୋଉ ଦୁଇ ପନ୍ତି ଆମର ଗ୍ରେଟ୍ ଫ୍ରିଡମ ଫାଇଟର, ସେ ଯୋଉ କହିଥିଲେ, "सरफरोशी की तमन्ना अब मेरे दिल में है, सरफरोशी की तमन्ना अब मेरे दिल में है।" ତାପର ଲାଇନଟା କାହିଁ ମନେ ପଡୁନି, ବଟ୍ ମୁଁ ଖାଲି ଏତିକି କହିବି, ସେ ଯୋଉ ପନ୍ତିର ସେଇ ଯୋଉ ସମୟର ମତେ ସେଇ ସମୟରେ ସେଇ ଯୋଉ ବିସ୍ମିଲ ଯିଏ ଲେଖିଛନ୍ତି, ସେଇ ଯୋଉ କଥାଟି ଯୋଉ ମନେ ପଡୁଥିଲା ମୋର, ମୁଁ ଜାଣିଛି ଯେ ଆମେ ଲଢେଇ କରିପାରିବା ଆଉ ଲଢେଇ ହବ ନୂଆପଡ଼ାରେ। ମୁଁ ଜାଣିଛି ଶ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁକି ଯୋଉ ଭଲ ପାଇବା, ଯୋଉ ଲୋକଙ୍କର ଯୋଉ ବିଶ୍ୱାସ ନବୀନ ପଟ୍ଟନାୟକଙ୍କ ପାଇଁ ଅଛି, ସେଇଟାକୁ ନେଇକି ବିଜେପି ବହୁତ ଡର ଭୟ ପଶିଯାଇଛି। ସବୁ ଯାହା ବି ଏଜେନ୍ସିଜ ଅଛି ଲଗେଇ ଦେଇଛନ୍ତି ସେଥିରେ। ସେମାନେ ଯୋଉଠୁ ହୋଇପାରିବ, ଛତିଶଗଡ଼ ଗଭର୍ଣ୍ଣମେଣ୍ଟକୁ ଲଗେଇ ଦେଇଛନ୍ତି ସେଠି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଲଗେଇ ଦେଇଛନ୍ତି, ସମସ୍ତ ଯେତକ ତାଙ୍କର ଶକ୍ତି ଅଛି ଲଗେଇଛନ୍ତି। କିନ୍ତୁ ମୋର ପୁରା ବିଶ୍ୱାସ, ପୂର୍ଣ୍ଣ ବିଶ୍ୱାସ ଯେ ଶ୍ରୀ ନବୀନ ପଟ୍ଟନାୟକ ହିଁ ବିଜୟ ହେଇକି ବାହାରିବେ, କାହିଁକିନା ବିଜୟ ହବା ଦରକାର। ଏଇ ଯୋଉ 18 ମାସର ଯୋଉ ଅଭଦ୍ର ସରକାର ଯୋଉ ପ୍ରକାର ଏମାନେ ଅଯୋଗ୍ୟ ସରକାର ଯୋଉମାନେ ଚଲେଇ ଆସିଛନ୍ତି, ଯଦି ତାଙ୍କୁ ଚେକ୍ ଦବାର ଅଛି, ତାଙ୍କୁ କିଛି ଶିକ୍ଷା ଦବାର ଅଛି, ତାହେଲେ ଗଣତନ୍ତ୍ରର ଏଇଟା ସବୁଠୁ ଶକ୍ତିମାନ ଆଉ ସବୁଠୁ ସହଜ, ସବୁଠୁ ସୁନ୍ଦର ମାଧ୍ୟମ। ଏଇଥିରେ ଯୋଉ ଜାବଡାଟା ବସିବ, ଏଇ ସମୟରେ ଯଦି ଆମେ ଏକ ହେଇକି ଲଢ଼େଇ କରିନବା, ତାହେଲେ ଆସନ୍ତା 3 ବର୍ଷରେ ଏମାନେ ଚେକ୍ ହେଇକି ରହିବେ। ଏମାନେ ଜାଣିନେବେ ଯେ ସେ କୋଉ କୋଉ ସ୍ତରର ସରକାର। ତାଙ୍କୁ ଏଇଠି ଆମେ ଚେକ୍ ଦବା ଦରକାର, ଦଣ୍ଡ ଦବା ଦରକାର। ମୁଁ ଆଶା କରୁଛି ଆଉ ପୁରା ପୂର୍ଣ୍ଣ ବିଶ୍ୱାସ ଅଛି, ଶ୍ରୀ ନବୀନ ପଟ୍ଟନାୟକ ହିଁ ବିଜୟ ହେବେ।
ତ ଭାଇ, ବର୍ତ୍ତମାନ ଯୋଉ ବ୍ରହ୍ମପୁର ଏସପି ଅଛନ୍ତି, ତ ବ୍ରହ୍ମପୁର ଏସପି ପାଠ ପଢିକି ଏସପି ହେଇଛନ୍ତି ନା ସେମିତି ହେଇଯାଇଛନ୍ତି? କାହିଁକି ନା ସେ ଯୋଉଟା ତଦନ୍ତ କରିକି କହିଲେ, ମୁଁ ତଦନ୍ତ କରିକି ରିପୋର୍ଟ ଦେଇଛି, ତଦନ୍ତ କରିକି ଆମେ ପାଇଲୁ ଯେ ବିକ୍ରମ ପଣ୍ଡା କୋଉଠି ନା କୋଉଠି ଇନଭଲଭମେଣ୍ଟ ଅଛି ବିକ୍ରମ ପଣ୍ଡାଙ୍କର। କିନ୍ତୁ ଆଉ ଗୋଟେ ପଟେ ଶୁଣାଯାଉଛି ଯେ ଏସପି କୋଉଠି ନା କୋଉଠି ଟ୍ରାନ୍ସଫର ଭୟରେ, ଅଲଗା ଜାଗାକୁ ଟ୍ରାନ୍ସଫର ଯିବା ଭୟରେ ପଦକ୍ଷେପ ନେଇଛନ୍ତି। କୋଉଟା ସତ ଏ ଭିତରେ?
ଦେଖନ୍ତୁ, ମୁଁ ଇଣ୍ଡିଆନ ପୋଲିସ ସର୍ଭିସକୁ ନିନ୍ଦା କରିବି ନାହିଁ। ସେଥିରେ ବହୁତ ଉଦୀୟମାନ ଅଫିସର୍ସ ମାନେ ଆସିଛନ୍ତି। ମୁଁ ନିଜେ ପର୍ସନାଲି ଶ୍ରୀ ଅରୁପ ପଟ୍ଟନାୟକଙ୍କ ସାଥିରେ ବହୁତ ଇଣ୍ଟରାକ୍ଟ କରେ। ସେ ନିଜେ ସାରା ଦେଶରେ ନାଁ କରିଛନ୍ତି ଆମର ଶ୍ରୀ ଅରୁପ ପଟ୍ଟନାୟକ ସେଇ ଆଇପିଏସ୍ ସର୍ଭିସେସରେ। ସେଇଭଳି କେତେ ବଢ଼ିଆ ବଢ଼ିଆ ଆଇପିଏସ୍ ଅଫିସର୍ସ ଅଛନ୍ତି। କିନ୍ତୁ ମୁଁ ବହୁତ ଦୁଃଖିତ ଯେ ବ୍ରହ୍ମପୁର ଏସପି ଯୋଉ ପ୍ରେସରରେ ଆସିଥିଲେ, ତାଙ୍କୁ ଯୋଉ ହୋମ ମିନିଷ୍ଟର ଶ୍ରୀ ଚିଫ ମିନିଷ୍ଟର ମାଝୀ ଯୋଉ ଡାଇରେକ୍ସନ ଦେଇଥିଲେ ଯେ ସବୁ ଯେତେକ ବ୍ରହ୍ମପୁରରେ ଯେତେକ ସର୍କଲରେ ଯେତେକ ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର ଯେତେକ ଅଛନ୍ତି, ତାଙ୍କୁ ପଛରେ ବ୍ୟାକଗ୍ରାଉଣ୍ଡରେ ରଖିବେ, ଆପଣ ମଝିରେ ଛିଡ଼ା ହେବେ, ତାପରେ ଗୋଟେ ଗପ ଗାଇବେ। ଏମିତି କୋଉଠି ହୁଏ ମତେ କୁହନ୍ତୁ? କୋଉ ଇତିହାସରେ ହେଇଛି ଏମିତି? ଆପଣ କୋଉ ଆତଙ୍କବାଦୀଙ୍କୁ ଧରିଥିଲେ? ଆପଣ କୋଉ ଯୁଦ୍ଧରେ ଯାଇଥିଲେ? ଆପଣ କୋଉ ମାଓବାଦୀଙ୍କୁ ଧରିଛନ୍ତି? ଆପଣ କୋଉ ଶହ ଶହ ବନ୍ଧୁକ ଉଠେଇଥିଲେ ନା କୋଟି କୋଟି ଟଙ୍କାର ସ୍ମଗଲିଂ ଧରି ପକେଇଥିଲେ? ଆପଣ ଗୋଟେ ଆକ୍ୟୁଜଡ, ଖାଲି ଆକ୍ୟୁଜେସନ, ସିଏ ବି ଗୋଟେ ଗପ ଆଧାରରେ, ଗପ, ସେଥିରେ କିଛି ତାଙ୍କ ପାଖରେ ତଥ୍ୟ ନାହିଁ, ଖାଲି ଗପ ଆଧାରରେ, ଆଠୁ ଏଇଆ ଶୁଣିଲୁ, ତାଠୁ ସେଇଆ ଶୁଣିଲୁ, ଏମିତି ହେଇଥିଲେ ବାଇ ଇଲେକ୍ସନ ହବ, ସିଏ ଏମଏଲଏ ହେଇଥାନ୍ତେ, ଇଏ ମେୟର ହେଇଥାନ୍ତେ। ଏଇ ଯୋଉ ଗପ ଆମେ ଚା ଖଟିରେ ଗପୁଛେ, ସେ ଗପଟାକୁ ନେଇକି ଏତେ ବଡ ଯୋଉ ସେମାନେ କରିଛନ୍ତି ମାନେ ଡ୍ରାମା, ଏଇଟା ଗୋଟେ ତିଆରି ସ୍କ୍ରିପ୍ଟ ଯେ ପୋଲିସ ଫୋର୍ସକୁ ଏମିତି ଛିଡା କରିବ, ଏମିତି ମଝିରେ ଏସପି ଗପ ମାରିବେ, ଆଉ ତାକୁ ସାରା ଓଡ଼ିଶା ଦେଖିଲେ ବିଜେଡିର କି ନବୀନ ପଟ୍ଟନାୟକଙ୍କର ଟିମ୍ର ଛବି ଖରାପ ହବ। ଆଉ ସେ ଷ୍ଟୋରିର କୋଉ ବି ମାନେ ଆଧାର ହଉ କି କୋଉ ବି ତଥ୍ୟ ହଉ, ସେ ଦେଇପାରୁନାହାନ୍ତି। ସବୁଥିରେ ଗୋଳମାଳ ଗପ ଗପୁଛନ୍ତି। ସିଏ ଜାଣିଛନ୍ତି ଏସପି ଯେ ସିଏ ଭୁଲ କରିଛନ୍ତି। ତାଙ୍କର ବଡି ଲାଙ୍ଗୁଏଜ, ତାଙ୍କ ଗପ କହିବାର ଷ୍ଟାଇଲ ବହୁତ ନିନ୍ଦନୀୟ। ଏଭଳି ସ୍ତରକୁ ଆଇପିଏସ୍ ଅଫିସର ଯିବା କଥା ନୁହଁ। ସେ ଗୋଟେ ଅଫିସର, ସେ ୟୁନିଫର୍ମର ଗରିମା କମିଛି ହିଁ କମିଛି, ଆପଣ ସେଥିରେ କିଛି ଦୁଇ ମତ ନାହିଁ। କିନ୍ତୁ ଏବେ ବି ସମୟ ଅଛି। ଆପଣ ଗୋଟେ ଆଇପିଏସ୍ ଅଫିସର, ସମ୍ବିଧାନକୁ ଆଖି ଆଗରେ ରଖିକି ଯେତେବେଳେ ଆପଣ ମାନେ ନିୟମ କରିଥିବେ ଯେ ଆପଣ ସତ ପାଇଁ ଲଢ଼େଇ କରିବେ, ଏବେ ବି ସମୟ ଅଛି, ଆପଣ ସତ ପାଇଁ ଏବେ ବି ବାହାରି ପାରିବେ। ନ ବାହାରିଲେ ବି ତାଙ୍କର ଗୋଟେ ମନ୍ତ୍ରୀ କ'ଣ କହିଛନ୍ତି? ସିଏ ଜେଲ ଯାଆନ୍ତୁ, ଯଦି ତା କିଛି ଆଧାର ନଥିବ ତାହେଲେ ତାଙ୍କୁ ବେଲ୍ ମିଳିଯିବ। ତା ମାନେ ତାଙ୍କୁ କେତେ ଶସ୍ତା ଲାଗୁଛି ଗୋଟେ ଜୀବନର ମାନେ ତାଙ୍କର ଫ୍ରିଡମଟାକୁ 2 ମାସ, 3 ମାସ, 5 ମାସ ସେ ନଷ୍ଟ ହଉ। ତାଙ୍କର ଗୋଟେ ପ୍ରମୁଖ ମନ୍ତ୍ରୀ ଯିଏ ଆଇନଜୀବୀ, ମୁଁ ଶୁଣିଲି, ସିଏ ନିଜେ କହୁଛନ୍ତି ଯଦି ତାଙ୍କର ଏଗେନଷ୍ଟ କିଛି ନଥିବ ସେ ବେଲରେ ବାହାରିବେ। ତାଙ୍କୁ ଏତେ ସହଜ ଲାଗୁଛି କଥାଟା ଯେ ଗୋଟେ ବ୍ୟକ୍ତିକୁ ନେଇ ଜେଲରେ ରଖିଦେବା, ଆଉ କିଛି ନଥିବ ଯଦି 2 ମାସରେ 3 ମାସରେ ବେଲରେ ତ ବାହାରିଯିବେ, ଆଉ କ'ଣ ଅଛି? ତାଙ୍କର ଉଦ୍ଦେଶ୍ୟ ଖାଲି ନୂଆପଡ଼ା ବାଇ ଇଲେକ୍ସନ ଥିଲା। ଆଉ ସେଇ ଯୋଉ ନାରେଟିଭଟା ସେ ସେଟ୍ କରିବାକୁ ଚେଷ୍ଟା କରିଛନ୍ତି, ଗୋପାଳପୁରଠୁ ଧରି ବ୍ରହ୍ମପୁରଠୁ ଧରି ସମସ୍ତ ଯୋଉ ଅଞ୍ଚଳବାସୀ ଅଛନ୍ତି ସମସ୍ତେ ନିନ୍ଦା କରୁଛନ୍ତି ସେ ଏସପିଙ୍କୁ, ନିନ୍ଦା କରୁଛନ୍ତି ଏ ଯୋଉ ହୋମ ଡିପାର୍ଟମେଣ୍ଟ।
ଗୋପାଳପୁର ଗଣଦୁଷ୍କର୍ମ ବେଳେ କୋଉଠି
ଆଉ ଯୋଉ ନୂଆପଡ଼ା ବାଇ ଇଲେକ୍ସନରେ ଯୋଉ ନାରେଟିଭ ସେଟ୍ କରିବାକୁ ବାହାରିଥିଲେ, ଆମେ ଆମ ସେନାପତି ଉପରେ ଯୋଉ ଅତ୍ୟାଚାର ହେଇଛି, ସେଇ ସେନାପତିଙ୍କ ଯୋଉ ଅତ୍ୟାଚାର ଘଟଣାଟାକୁ ନେଇକି ନୂଆପଡ଼ାବାସୀଙ୍କୁ ସମସ୍ତଙ୍କୁ ଜଣେଇବୁ ଯେ ଏମାନେ ବ୍ୟାକଫୁଟରେ ଅଛନ୍ତି, କୋଉ ସ୍ତରକୁ ଯାଇପାରିବେ ଯେ ଇଲେକ୍ସନ ଜିତିବା ପାଇଁ କି ପାୱାରରେ ରହିବା ପାଇଁ କି କୋଉ ତଳ ସ୍ତରକୁ ଯାଇପାରିବେ, ସେଇଟା ଆମେ ସମସ୍ତ ନୂଆପଡ଼ାଙ୍କୁ ବତେଇବୁ, ଜତେଇବୁ, ଜଣେଇବୁ ଯେ ଏମାନେ କାହା ସାଥିରେ ଏଇଭଳି କରିପାରିବେ। ପାୱାର ହାଙ୍ଗରି, କିଛି ବି ସେ କରିପାରିବେ ତାଙ୍କ ଗଭର୍ଣ୍ଣମେଣ୍ଟ ବଞ୍ଚାଉ କି ତାଙ୍କର ପାୱାରରେ ରହିବା।
ସେ ବ୍ରହ୍ମପୁର ଏସପି ଗୋପାଳପୁର ଗଣଦୁଷ୍କର୍ମ
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
Shri Sanjeevani pain relief oil, हर दर्द को समझे, रखे सबका ख्याल।